ଜିମ୍ବାୱେ ଗସ୍ତ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ ହୋଇଛି। କେଏଲ୍ ରାହୁଲ ସୁସ୍ଥ ହୋଇଯାଇଛନ୍ତି। ଏବେ ସେ ଟିମ୍ ଇଣ୍ଡିଆର ଦାୟିତ୍ୱ ନେବେ। ଅଧିନାୟକ ସାଜି ଦଳର ମଙ୍ଗଳ ହେବେ। ପୂର୍ବରୁ ଶିଖର ଧୱନଙ୍କୁ ଏହି ଗସ୍ତ ପାଇଁ ଅଧିନାୟକ ଘୋଷିତ କରାଯାଇଥିଲା, କିନ୍ତୁ ଏବେ ବିସିସିଆଇ କେଏଲ୍ ରାହୁଲ ଫେରିଥିବା ନେଇ ଘୋଷଣା କରିଛି। ଭାରତକୁ ଅଗଷ୍ଟ 18ରୁ ଜିମ୍ବାୱେ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବାର ଅଛି। ଜିମ୍ବାୱେ ଶୃଙ୍ଖଳା ପାଇଁ ଭାରତୀୟ ଦଳ: କେଏଲ୍ ରାହୁଲ, ଶିଖର ଧୱନ, ଋତୁରାଜ ଗାଇକୱାଡ, ଶୁଭମନ ଗିଲ, ଦୀପକ ହୁଡା, ରାହୁଲ ତ୍ରିପାଠୀ, ଇଶାନ କିଶନ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ଅକ୍ଷର ପଟେଲ, ଆଭେଶ ଖାନ, ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ ଓ ଦୀପକ ଚହର। ସୂଚନାଯୋଗ୍ୟ, କେଏଲ୍ ରାହୁଲ ଆଇପିଏଲ୍ 2022 ପରେ କୌଣସି ମ୍ୟାଚ୍ ଖେଳି ନାହାନ୍ତି। ପୂର୍ବରୁ ତାଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହୋଇଥିବା ଟି-20 ଶୃଙ୍ଖଳାରେ ଅଧିନାୟକ କରାଯିବାର ଥିଲା, କିନ୍ତୁ ଶୃଙ୍ଖଳା ଆରମ୍ଭ ହେବା ପୂର୍ବରୁ ସେ ଅସୁସ୍ଥ ଜଣାପଡ଼ିଥିଲେ। ତେଣୁ ଋଷଭ ପନ୍ତଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।